ସେ ଯେଉଁ ଅନୁମାନ ହେଉଛି, ସେଠି ପ୍ରବଳ ଲୋକ ଜମା ହେଇଥିଲେ, ଯେଉଁମାନେ ଭୁବନେଶ୍ୱର କଟକକୁ ପ୍ରାୟ ପୁରୀ ସହରକୁ ଆସନ୍ତି।
ହଁ ହଁ
ପୁରୀ ସହରକୁ ଯେଉଁମାନେ ଭୁବନେଶ୍ୱର କଟକକୁ ଆସନ୍ତି, ସେମାନେ ଗଦା ହେଇଥିଲେ, ପ୍ରାୟ ଜରି ପାରି ବସିଥିଲେ।
ହଁ, ସେମାନେ ତଳେ ବସିଥିଲେ, ଯୋଉମାନେ ମୃତ୍ୟୁ ହେଇଛନ୍ତି ସେମାନେ ତଳେ ବସିଥିଲେ।
ଯେତେବେଳେ ପହୁଡ଼ ହେଇ, ହଁ, ତଳେ ବସିଥିଲେ, ସମସ୍ତେ ତଳେ ବସିଥିଲେ।
ଯେ ଘଟଣା ହେଉଛି, ଚାରମାଳ ଯେତେବେଳେ ଆସିଲା ଟ୍ରକ୍ ଯୋଗେ, ସେଇ ସମୟରେ କ'ଣ ସିଚୁଏସନ୍ ରହିଥିଲା?
ହଁ,
ଟ୍ରକ୍ ସେଇ ସମୟରେ ଆସିନଥିଲା, ଟ୍ରକ୍ ବହୁ ପୂର୍ବରୁ ଆସିଥିଲା, ତା ସେ ପକେଇ ଯାଇଥିଲା।
ହଁ।
ସେତେବେଳେ ଲୋକ ବି ଜମା ହେଇନଥିଲେ। ଲୋକ ଜମା ହେଲେ ଯେତେବେଳେ ପହୁଡ଼ର ପରବର୍ତ୍ତୀ ଅବସ୍ଥାରେ ପହୁଡ଼ ହେଇଥିଲା, ଆସ୍ତେ ଆସ୍ତେ ଲୋକ ଧୀରେ ଧୀରେ ବସି ପଡ଼ିଲେ।
ଯୋଉ ଲୋକଙ୍କ ମୃତ୍ୟୁ ହେଲା ସେମାନେ ତଳେ ବସିଥିଲେ ଜରି ପାରିକି।
ଶୁଣନ୍ତୁ, ମୃତ୍ୟୁ ଯେଉଁ ସମୟ ହେଲା, ସେ ଲୋକଙ୍କୁ ଆମେ ଭଲ ଭାବରେ ନଜର କରିପାରିନୁ, କିନ୍ତୁ ଅଧିକାଂଶ ଲୋକ 70% ଲୋକ ଜରି ପାରିକି ବସିଥିଲେ, ଆଉ 30% ଲୋକ ଛିଡ଼ା ବି ହେଇଥିଲେ।
ହଁ,
ତାର ପ୍ରବଳ ମାତ୍ରାରେ ଆସ୍ତେ ଆସ୍ତେ ଲୋକ ଗ୍ୟାଦରିଂ ହେଇଥିଲେ, ପ୍ରବଳ ବହୁତ ଲସ୍ ବି ହେଇଥିଲା।
ଯେ ସେ ସମସ୍ତରେ
ଚାରମାଳ ଯୋଉ ଜାଗା ରହିଛି ସେଇ ଜାଗାରେ ଘଟଣାଟି ଘଟିଛି।
ଚାରମାଳ ଯୋଗୁଁ କିଛି ହେଇନଥିବ, କାହିଁକିନା ଚାରମାଳ ତାପରେ ତ ଓଲଟି ଲୋକ ତାପରେ ବସିଥିବେ, ତାପରେ ବସିଥାଇପାରନ୍ତି। ଚାରମାଳ ବହୁ ପୂର୍ବରୁ ପଡ଼ିଯାଇଥିଲା।
ଯେ ସେ ସମୟରେ ଏମିତି କ'ଣ ପରିସ୍ଥିତି ଘଟିଲା ନିୟନ୍ତ୍ରିତ?
ଭିଡ଼ିଓରେ ବାସ୍ତବରେ କ'ଣ ସ୍ପଷ୍ଟ ହଉଛି? ଭିଡ଼ିଓଟା ଆପଣଙ୍କ ପାଖରେ ଯୋଉ ଅଛି ତାଦେହରେ କ'ଣ ଆପଣ ଦେଖିକି ଅନୁମାନ କ'ଣ କରୁଛନ୍ତି?
ଭିଡ଼ିଓ ସେଇ ବେଳର ଭିଡ଼ିଓ ମୁଁ କରିପାରିନି। ସେଇ ବେଳରେ ମୁଁ ଯାଇଥିଲି ଗାଧୋଇବା ପାଇଁ, ଜଷ୍ଟ ମୁଁ ସେ ବାହାରିଲି, ଯେତେବେଳେ ପହୁଡ଼ ଖୋଲିବ ତା ପୂର୍ବରୁ ଗାଧୋଇକି ଆସିବାକୁ ଯାଇଥିଲି। ସେ ବେଳର ଭିଡ଼ିଓ ମୋ ପାଖରେ ନାହିଁ। ଆମର ଯେଉଁ ଭିଡ଼ିଓ ଥିଲା, ଏଠି ଯେଉଁ ଲୋକ ସବୁ ବିଭିନ୍ନ ପ୍ରକାର ଗ୍ୟାଦରିଂ ଚାରିପଟେ ରହୁଥିଲେ, ବିଶୃଙ୍ଖଳା କରୁଥିଲେ, ସେଇ ଭିଡ଼ିଓରେ ଅଛି। ଆଉ ଅନ୍ୟ ଏ ଭିଡ଼ିଓ ମୋ ପାଖରେ ନାହିଁ, ଜମା ନାହିଁ। କିନ୍ତୁ ଲୋକ ଗ୍ୟାଦରିଂ ହେବା ମୁଁ ଭଲ ଭାବେ ଦେଖିଛି ଯେ ଗ୍ୟାଦରିଂ ଲୋକ ଆସ୍ତେ ଆସ୍ତେ ହେଇକି ସେ ପ୍ରବଳ ଭର୍ତ୍ତି ହେଇଥିଲେ ଆଉ ଲୋକ ବସିଥିଲେ ତଳେ।
ଯଦି ଅନ୍ତତଃ ସେ ଜାଗାରୁ ଲୋକଙ୍କୁ ଉଠେଇ ଦିଆଯାଇଥାନ୍ତା ଏ ଘଟଣା ଘଟିନଥାନ୍ତା।
ସେଇଟା ଭଲ, ସେଇଟା ଭଲ ହେଇଥାନ୍ତା। ସେଇଟା ହିଁ ଗୋଟେ ମାଧ୍ୟମ ଥିଲା, ଆଉ କିଛି ମାଧ୍ୟମ ନଥିଲା।
ଆପଣ ସେ ସମୟରେ ଥିଲେ ରଥ ଉପରେ?
ସେ ସମୟରେ ଆମର ଇଏ ଭିତର ଡ୍ୟୁଟି, ଆମର ସେଠି ଡ୍ୟୁଟି, ସେ ସୁରକ୍ଷା ଡ୍ୟୁଟି ଆମର ସେଠି ନଥିଲା।